ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଛତିଶଗଡ଼ ନକ୍ସଲ ସଂଗଠନର ଜଣେ ହାର୍ଡକୋର ମାଓବାଦୀର ଆତ୍ମସମର୍ପଣ। ବନ୍ଧୁକ ସହ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ସୁକ୍ରାମ ମାଡ଼କାମ। ଅତ୍ୟାଧୁନିକ ଏସ୍ଏଲ୍ଆର୍ ବନ୍ଧୁକ ସହ 12ଟି ଅଫୁଟା ଗୁଳି, 2ଟି ଲ୍ୟାଣ୍ଡମାଇନ୍, କୋଡେକ୍ସ ତାର, ବିଦ୍ୟୁତ ତାର, ମେଡିସିନ, ନକ୍ସଲ ପୋଷାକ, ପ୍ରଚାରପତ୍ର ସହ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ସୁକମା ଜିଲ୍ଲା ସହ ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ଦଲଦଲି ଅଞ୍ଚଳର ଅନେକ ହିଂସାକାଣ୍ଡ ସହିତ ଜଡ଼ିତ ଥିଲେ Sukram Madkam. Kangerghati area committee member Sukram ମୁଣ୍ଡ ଉପରେ 21 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ହେଲେ ଆତ୍ମସମର୍ପଣ ପରେ ସରକାରଙ୍କର ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ରଞ୍ଜିତ ଶାହ ସିଧାସଳଖ ରହୁଛନ୍ତି ପ୍ରତିନିଧି ଅଧିକ ତଥ୍ୟ ପାଇଁ। ରଞ୍ଜିତ, ସୂଚନା କ'ଣ ରହୁଛି? ଇଏ ହାର୍ଡକୋର ମାଓବାଦୀ ଯେତେବେଳେ କି ଆତ୍ମସମର୍ପଣ କରୁଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଏମାନେ ଯାଉଛନ୍ତି, ପୋଲିସକୁ ବଡ଼ ସଫଳତା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସୁକ୍ରା ମାର୍କାମ ରହିଥିଲେ ତାଙ୍କ ନିକଟରୁ ଯେତେବେଳେ ଏହିସବୁ ଯୋଉ ବିସ୍ଫୋରକ ସାମଗ୍ରୀ ଦେଖନ୍ତୁ, ଲ୍ୟାଣ୍ଡମାଇନ୍ ଠାରୁ ଆରମ୍ଭ କରି ଯୋଉ SLR ଭଳିଆ ଯୋଉ ଅତ୍ୟାଧୁନିକ ବନ୍ଧୁକ ତାଙ୍କ ନିକଟରେ ଯୋଉ ରହିଥିଲା ଏବଂ ସେ ତାଙ୍କର ବନ୍ଧୁକ।
ଆପଣ ଦେଖିପାରୁଥିଲେ ଦୃଶ୍ୟ, ଆମେ ଆପଣଙ୍କୁ ଦେଖାଉଥିଲୁ ଯେଉଁ ସବୁ ବନ୍ଧୁକ କୁହନ୍ତୁ, ଏସ୍ଏଲ୍ଆର୍ ବନ୍ଧୁକ, ଏସବୁ ଜବତ କରାଯାଇଛି। ରଞ୍ଜିତ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କ ନିକଟରୁ
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କ ନିକଟରୁ ଏଇ ଯୋଉ SLR ଭଳିଆ ଯୋଉ ଅତ୍ୟାଧୁନିକ
ସାମଗ୍ରୀ ଜବତ ହେଇଛି। ତେଣୁ କୋଉଠି ନା କୋଉଠି କହିପାରିବା ଆମେ, ଦେଖନ୍ତୁ ଯୋଉ ମାଲକାନଗିରି ପୋଲିସକୁ ବଡ ସଫଳତା ନିଶ୍ଚିତ ଭାବରେ ମିଳିଛି। ଏବଂ ଯଦିଓ ସେ ଛତିଶଗଡ଼ କ୍ୟାଡର ମାଓବାଦୀ ରହିଥିଲେ, କିନ୍ତୁ ସେ ମାଲକାନଗିରି ଜିଲ୍ଲାର ମାଥିଲି ଅଞ୍ଚଳରେ ଅନେକ ହିଂସାକାଣ୍ଡ ଘଟେଇଥିଲେ। ଦୀର୍ଘ ବର୍ଷ ଧରି କାଙ୍ଗେରଘାଟି ଏରିଆ
ଦୀର୍ଘ ବର୍ଷ ଧରି କାଙ୍ଗେରଘାଟି ଏରିଆ କମିଟିରେ ରହିବା ସହିତ ମାଥିଲି ଏବଂ ଯୋଉ ଛତିଶଗଡ଼ ଅଞ୍ଚଳରେ ସେ ହିଂସାକାଣ୍ଡ ଲଗାତାର ଭାବରେ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା। କିନ୍ତୁ ଯେତେବେଳେ ସେ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି, ତାଙ୍କୁ ସରକାରଙ୍କ ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ଯାହା ମାଲକାନଗିରି ଏସ୍ପିଙ୍କ ତରଫରୁ ସୂଚନା ମଧ୍ୟ ରହିଛି। ତେବେ ସିଧାସଳଖ ଆମେ ମାଲକାନଗିରି ଏସ୍ପିଙ୍କ ପାଖକୁ ଯିବା, ଯେ ବିନୋଦ ପାଟିଲ ରହିଛନ୍ତି, ତାଙ୍କର ମଧ୍ୟ କିଛି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖନ୍ତୁ, ସେ ଉପସ୍ଥିତ ରହିଛନ୍ତି ଏଠି, ତାଙ୍କର ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବରେ ନେବା। ଯେହେତୁ ବଡ଼ କ୍ୟାଡର ଜଣେ ମାଓବାଦୀ ରହିଥିଲେ ଏବଂ ସେ ଆଜି ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ଏବଂ ଯୋଉ ସମୟ ସୀମା ରହିଛି 31 ମାର୍ଚ୍ଚ 2026 କଥା ଯଦି ଆମେ କହିବା, ଖୁବ୍ ଅଳ୍ପ ଦିନ ରହିଛି ହାତରେ ଏବଂ ତାହାରି ଭିତରେ ମାଓମୁକ୍ତ ଭାରତ ଗଠନର ଆମେ ସ୍ୱପ୍ନ ଦେଖୁଛେ, ସେଇ ଦିଗରେ ପୋଲିସ ମଧ୍ୟ ପ୍ରୟାସ କରୁଛି। ଛତିଶଗଡ଼ରେ ଯଦିଓ ଏପର୍ଯ୍ୟନ୍ତ ଲଢ଼େଇ ଜାରି ରହିଛି, ମାଲକାନଗିରିର କଥା ଯଦି ଆମେ କହିବା, ମାଲକାନଗିରି ଏକ ପ୍ରକାର ମାଓମୁକ୍ତ ହୋଇସାରିଛି ଏବଂ ଯୋଉ ଛତିଶଗଡ଼ କ୍ୟାଡର ମାଓବାଦୀମାନେ ରହିଛନ୍ତି, ସେମାନେ ଯୋଉ ସୀମାନ୍ତରେ ଯୋଉ ପୋଲିସ ପାଖରେ ଆସିକି ଆତ୍ମସମର୍ପଣ କରିବାରେ ଲାଗିଛନ୍ତି। ତେବେ କିଭଳିଆ ରହିଥିଲା ଯୋଉ ତାଙ୍କର ଯୋଉ ନକ୍ସଲ ସଂଗଠନରେ ତାଙ୍କର ଜୀବନ ଏବଂ କୋଉ ଭଳିଆ ସ୍ଥିତିରେ ସେ ଆସିକି ଆତ୍ମସମର୍ପଣ କରିଛନ୍ତି, ସେ ନେଇ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଦେଖନ୍ତୁ, ମାଲକାନଗିରି ଏସ୍ପି ରହିଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଦେଖନ୍ତୁ, ରହିଛନ୍ତି ମାଲକାନଗିରି ଏସ୍ପି, ବର୍ତ୍ତମାନ ଆମେ ତାଙ୍କର ପ୍ରତିକ୍ରିୟା ନେବା। ତା ପୂର୍ବରୁ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ସେ ମାଓ ସାମଗ୍ରୀ ଗୁଡ଼ିକ ଆପଣଙ୍କୁ ଦେଖେଇବେ। ପୁଣି ଥରେ ଲ୍ୟାଣ୍ଡମାଇନ୍ ରହିଛି, ଅଫୁଟା ଗୁଳି ରହିଛି, ଏସବୁ ସାମଗ୍ରୀ ଆଜି ତାଙ୍କ ନିକଟରୁ ସବୁ ଜବତ କରାଯାଇଛି ଏବଂ ଜବତ ପରେ ସିଏ ଯୋଉ ଦେଖନ୍ତୁ ଆତ୍ମସମର୍ପଣ କରିଛନ୍ତି, ନିଜେ ଆସିକି ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ଏବଂ ସରକାରଙ୍କ ନିୟମ ଅନୁସାରେ ତାଙ୍କୁ ଥଇଥାନ କରାଯିବ। ଆଜି 25 ଲକ୍ଷ ଟଙ୍କାର ତାଙ୍କୁ ଚେକ୍ ପ୍ରଦାନ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ସରେଣ୍ଡର ପ୍ରକ୍ରିୟା ଶେଷ ହୋଇଛି ଏବଂ ନିଜେ ଏସ୍ପି ବର୍ତ୍ତମାନ ତାଙ୍କୁ 25 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିବା ପରେ ବର୍ତ୍ତମାନ ସେ ମାଓ ସଂଗଠନକୁ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରାଯାଉଛି।
ଓକେ, ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେବେ ଏବଂ ଆତ୍ମସମର୍ପଣ କରିଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଯେଉଁ ସବୁ ଜବତ କରାଯାଇଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖିଦେଉଛନ୍ତି। ବନ୍ଧୁକ, ଗୁଳି, ଲ୍ୟାଣ୍ଡମାଇନ୍ ଏସବୁ ଜବତ କରାଯାଇଛି ତାଙ୍କଠାରୁ।
ଗୋଟେ ACM cadre rank, Kangerghati AC LOS commander Sukram Markam alias Yogesh alias Suresh, SLR, one SLR rifle, 12 rounds ammunition और अन्य आर्टिकल सहित ଆମର ସାମନେ ଆସିକି ସରେଣ୍ଡର କରିଛି। ତାର ବାପା ନାମ ଅଛି ଆଇତା ମାର୍କା, ସେ ବିଲଙ୍ଗ କରିଛି Govindpalli P village, PS Pushpa, district Sukma. ସେ ଆଜି ଆସିକି ହିଂସା ମାର୍ଗ ଛାଡ଼ିକି ମେନ୍ ଷ୍ଟ୍ରିମ୍ ସୋସାଇଟି ଜଏନ୍ କରିଛି और ये ସେ ମାଲକାନଗିରି ପାଇଁ, ମାଲକାନଗିରି ପୋଲିସ ପାଇଁ ବଲା ସକ୍ସେସ୍। ତା ସହିତ it has dealt a final blow to Maoism in Malkangiri and has made Malkangiri district Naxal free. ସେ 16 years tenure ରେ ନକ୍ସଲ ରେ Is involved in multiple exchange of fire, IED blast, civilian abduction, killing ରେ ସାମିଲ ହେଇଛନ୍ତି। ମାଲକାନଗିରି ବି ଦଲଦଲି ଏରିଆରେ ବି exchange of fire और 2022 ରେ ବି civilian killing ହେଇଥିଲା, ସେ ଇନସିଡେଣ୍ଟରେ ବି ସାମିଲ ହେଇଥିଲା। ତାର ରିୱାର୍ଡ ମନି ଅଛି 21 ଲାଖ और ନ୍ୟୁ ରିହାବିଲିଟେସନ ପଲିସି ଅନୁସାର, ଓଡ଼ିଶାର ନ୍ୟୁ ରିହାବିଲିଟେସନ ପଲିସି ଅନୁସାର 25,000 ଇନସେଣ୍ଟିଭ ମିଳିବ और ହେଲ୍ଥ କାର୍ଡ, ସ୍କିଲ୍ ଡେଭଲପମେଣ୍ଟ और ଅନ୍ୟ जो ଫାଇନାନ୍ସିଆଲ ଆଣ୍ଡ ଅଦର ବେନିଫିଟ୍ସ ଯାହା ବି ପଲିସି ହିସାବରେ ତାଙ୍କୁ ମିଳିବ। और ମିଡ଼ିଆ ମାଧ୍ୟମ ତରଫରୁ ମୁଁ ଅପିଲ କରୁଛି କି जो ଅନ୍ୟମାନେ CPI cadres ୟା ଲିଡର୍ସ ଅଛନ୍ତି, ତାଙ୍କୁ ବି ମୁଁ ଅପିଲ କରୁଛି କି ଆସିକି ସରେଣ୍ଡର କରନ୍ତୁ।